ଭାତ ରହୁଛି, ଚିକେନ ରହୁଛି, ତା ସାଙ୍ଗରେ ଡାଲି ରହୁଛି ଆଉ ଭଜା ଦଉଛି, କେବେ ସଲାଡ, କେବେ ଚିଲି କୋବି, ଏକ୍ସଚେଞ୍ଜ ହଉଥାଉଛି ଆମର।
ଡେ ବାଇ ଡେ ଚେଞ୍ଜ ହେଉଛି?
ହଁ, ସେଟା ଚେଞ୍ଜ ହଉଥାଉଛି 50 ଟଙ୍କାରେ।
ସାଲାଡ?
ଚିକେନ କରି ଅଛି, ସାଲାଡ଼ ଅଛି, ଭାତ ଅଛି, ଡାଲି ଅଛି। ଚିକେନ ଟେଷ୍ଟ ଭଲ ଅଛି।
ଆଉଟ୍ ଅଫ୍ 10 ଟୁ 10 କେତେ ଦେବେ?
10 out of 10।
Out of 10। ଆଚ୍ଛା।
ଦେଖନ୍ତୁ, ମାଛ ଅଣ୍ଡା ଝୋଳଟା ଦେଖନ୍ତୁ।
50 ଟଙ୍କାରେ ଆଜ୍ଞା।
ଅଣ୍ଡା ଝୋଳଟା ଦେଖନ୍ତୁ, ମାନେ କେତେ ବଢିଆ, କେତେ ମୋଟା।
ଠିକ୍ ଅଛି ପୁରା।
ପୁରା ଥିକନେସ୍ ପୁରା ମୋଟା।
ପୁରା
50 ଟଙ୍କାରେ ବଢ଼ିଆ ଅଛି।
ତ
କୋଉଠି ଖୋଜିଲେ ମିଳିବନି ଭାଇନା, ଏତେ ଆଡ଼େ ଚାରିଖଣ୍ଡ ଅଞ୍ଚଳ ବୁଲି ଯାଅ, ଏଇଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଦରମା ଆଜ୍ଞା 10,000 12,000 ଅଛି। ଗୋଟେ ମିଲ୍ ଦାମ ଆଜି ଭୁବନେଶ୍ୱରରେ ଆଜ୍ଞା, ଚିକେନ ମିଲ୍ କି ଅଣ୍ଡା ଯାହା ଖାଇବେ 70-80 ଟଙ୍କା, 100 ଟଙ୍କା ଅଛି। ତାଙ୍କର ବଢିବ ଆଉ କ'ଣ ଯେ 100 ଟଙ୍କା ଗୋଟେ ଲୋକ ଖାଲି ଖରାବେଳେ ଖାଇବ, ସକାଳେ ଅଛି, ରାତିରେ ଅଛି, ତାଙ୍କ ପଇସାଟା ଆଉ କେତେ କ'ଣ ବଢିବ? ସେଇଥିପାଇଁ ଆମେ ଭାବି ଗୋଟେ 50 ଟଙ୍କିଆ ମିଲ୍, ଯାହା ଦେହରେ ଆମେ ଚିକେନ ଖାଆନ୍ତୁ କି ଅଣ୍ଡା ବିରିୟାନୀ କିମ୍ବା ମାଛ କି ସାଦା, ଯାହା ଖାଇବେ ଆମେ 50 50 ଟଙ୍କା ଭାତ ରହୁଛି।
ଯାହା ଖାଇବ 50। Hello everyone, welcome back to the channel. ଆଜି ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଏମିତି ଗୋଟେ ଜାଗା ଯେଉଁଠିକି 50 ଟଙ୍କାରେ ବିରିୟାନୀ ମିଳୁଛି ଆଉ 50 ଟଙ୍କାରେ ଅଣ୍ଡା, ମାଛ, ଚିକେନ୍ ସବୁ ଥାଳି ଆପଣଙ୍କୁ 50 ଟଙ୍କା ଭିତରେ ମିଳିଯିବ। ଅଣ୍ଡା ବିରିୟାନୀ, ଫିସ୍ ଥାଳି, ଚିକେନ୍ ଥାଳି ଆପଣଙ୍କୁ ମିଳିଯାଉଛି। ତ ଚାଲନ୍ତୁ ଦେଖିବା। ମୁଁ ଯେହେତୁ ଗୋଟେ ସେଫ୍, ଏଇଟା ଫୁଡ଼୍ ବ୍ଲଗର ମୋର ସେକେଣ୍ଡ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ହନେଷ୍ଟଲି ରିଭ୍ୟୁ ଦେବି ଆଉ ଲୋକମାନଙ୍କୁ ପଚାରିବି କେମିତି କ'ଣ ହୋଇଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଆଉ 50 ଟଙ୍କାରେ ଆପଣମାନେ ଆସିକି କେତେ ଖୁସି ହେଇକି ଯାଇପାରିବେ। ଭୁବନେଶ୍ୱର ଏଇଟା ଫାର୍ଷ୍ଟ ଟାଇମ୍। ତ କ'ଣ ତାଙ୍କ କନସେପ୍ଟ, ଏତେ କମ୍ରେ କାହିଁକି ଦେଉଛନ୍ତି? ତ ଚାଲନ୍ତୁ ଦେଖିବା, ତାଙ୍କ ବିରିୟାନୀ ଆଉ ତାଙ୍କ ଥାଳି ଟେଷ୍ଟ କରିବା। ତ ଚାଲନ୍ତୁ, ତାଙ୍କ ସାଥିରେ କଥା ହେବା।
ନମସ୍କାର ଆଜ୍ଞା।
ହଁ, ଆପଣଙ୍କ କ'ଣ 50 ଟଙ୍କାର କ'ଣ ଏମିତି କନସେପ୍ଟଟା କ'ଣ କେମିତି ବନେଇଛନ୍ତି?
ଆକ୍ଚୁଆଲି ଆମର ଗୋଟେ ବିରିୟାନୀ ଦରବାର, ମୋର ଆଗରେ ଯୋଉଟା କେଶୁରା ପାଣ୍ଡରା ମଝିଆ ମଝିରେ ବିରିୟାନୀ ଦରବାର ଅଛି। ଯୋଉଠି ଆମର ହାଇଦ୍ରାବାଦ ପିଓର କାଠ ଚୁଲି ଦମ ବିରିୟାନୀ ଯୋଉଠି ହଉଛି। ସେଟା ଆମର 3 ବର୍ଷ ହେଇଗଲା। ଆକ୍ଚୁଆଲି ଗୋଟେ ତ ଭାବି ଭାବି ବସିଥିଲୁ, କ'ଣ କରିବୁ, 50 ଟଙ୍କା ଗୋଟେ ମିଲ୍ ଆମେ ଆରମ୍ଭ କରିବୁ। କିନ୍ତୁ ଯାହା ଦରମା ଆଜ୍ଞା 10,000 12,000 ଅଛି, ଗୋଟେ ମିଲ୍ ଦାମ ଆଜି ଭୁବନେଶ୍ୱରରେ ଆଜ୍ଞା, ଚିକେନ ମିଲ୍ କି ଅଣ୍ଡା ଯାହା ଖାଇବେ 70-80 ଟଙ୍କା, 100 ଟଙ୍କା ଅଛି। ତାଙ୍କର ବଢ଼ିବ ଆଉ କ'ଣ ଯେ 100 ଟଙ୍କା ଗୋଟେ ଲୋକ ଖାଲି ଖରାବେଳେ ଖାଇବ, ସକାଳେ ଅଛି, ରାତିରେ ଅଛି, ତାଙ୍କ ପଇସାଟା ଆଉ କେତେ କ'ଣ ବଢ଼ିବ? ସେଇଥିପାଇଁ ଆମେ ଭାବି ଗୋଟେ 50 ଟଙ୍କିଆ ମିଲ୍, ଯାହା ଦେହରେ ଆମେ ଚିକେନ ଖାଆନ୍ତୁ କି ଅଣ୍ଡା ବିରିୟାନୀ କିମ୍ବା ମାଛ କି ସାଦା, ଯାହା ଖାଇବେ ଆମେ 50 50 ଟଙ୍କା।
ଯାହା ଖାଇବ 50।
ଭାତ ରହୁଛି, ଚିକେନ ରହୁଛି, ତା ସାଙ୍ଗରେ ଡାଲି ରହୁଛି ଆଉ ଭଜା ଦଉଛି, କେବେ ସଲାଡ, କେବେ ଚିଲି କୋବି, ଏକ୍ସଚେଞ୍ଜ ହଉଥାଉଛି ଆମର।
ଡେ ବାଇ ଡେ ଚେଞ୍ଜ ହେଉଛି?
ହଁ, ସେଟା ଚେଞ୍ଜ ହଉଥାଉଛି 50 ଟଙ୍କାରେ।
ତ ଏତେ କମ୍ ଦେବାର ଏଇ କାରଣ ରହିଲା, ଯେଉଁମାନେ ଆଫୋର୍ଡେବଲ ପ୍ରାଇସରେ ଖାଇବା ପାଇଁ।
ବାସ୍ ବାସ୍, ସେଇ, ଆଉ କିଛି ନାହିଁ ସେଇଆ।
ସେଇଟା।
ସେଇଥିପାଇଁ ଦଉଛୁ।
ଆଉ ଆପଣଙ୍କର କୋଉଠି ଦୋକାନଟା ଅଛି ସେଇଟା?
ଆମର ଜଷ୍ଟ କେଶୁରା ଆଉ ପାଣ୍ଡରା ମଝିରେ ମଝିରେ କୋଣ କୋଣ ଗୋଟେ ବିରିୟାନୀ ଦରବାର ସେମିତି। ଆମର ଏଟା ଆମର ମାସେ ହେଲା।
ଏ ଦୋକାନଟି କେତେ ମାସ ହେଲା ଓପନିଂ ହେଇଛି?
ଯୋଉଠି ମୁଁ ଷ୍ଟାର୍ଟିଂ ଯଦି ଦୋକାନ କରୁଥିଲୁ, ଆମେ ପର ଡେ 20-30ଟା ବିକିଥିଲୁ। ଏନାକି ଆମେ ତ 200-300 ଲୋକ ଦେଖୁଥିବେ ଆପଣ। ଲୋକ ସବୁ ଖାଉଛନ୍ତି, ଲୋକ ବି କହିଦେବେ ଆମେ କେମିତିଆ, ମାନେ ଏ ନାହିଁ ଯେ ଶସ୍ତାରେ ଦଉଛୁ, ମାନେ ଜିନିଷ ଖରାପ କ୍ୱାଲିଟି। ଆମର ରାଇସ୍ ଏକ ନମ୍ବର।
50 ଟଙ୍କା ତ ବହୁତ ହି ଭଲ ଅଛି।
ରାଇସ୍ 50 ଟଙ୍କା ଆଜ୍ଞା ଦେଖ, ଭାତ କ୍ୱାଲିଟି ଫାଷ୍ଟ। ଏ ନାହିଁ ଯେ 50 ଟଙ୍କା ଦଉଛୁ, ପୋଚା ଚାଉଳ ଦେଇଦେବି କି ଛୋଟ ଚାଉଳ।
ରାଇସ୍ ଉଷୁନା ରାଇସ୍।
ଉଷୁନା ଭାତ ଦଉଛୁ।
ଉଷୁନା ରାଇସ୍। ଆଉ ଇଏ କ'ଣ ଅଛି?
ଏଟା ଚିକେନ ବିରିୟାନୀ ଆଜ୍ଞା।
ଆଜ୍ଞା, ବିରିୟାନୀ।
ଅଣ୍ଡା ବିରିୟାନୀ ପୁରା ଗରମ ଗରମ ଏଇନାକେ ବାହାର ହେଇଛି ଆମର। ତାପରେ ହେଲା ଚିକେନ ଆଜ୍ଞା ଆମର।
ଏ ଚିକେନ ମିଲ୍ ବି 50 ଟଙ୍କା?
ଚିକେନ ମିଲ୍, ମାଛ ମିଲ୍, ଅଣ୍ଡା ମିଲ୍ ଯାହା ଖାଇବେ, ଶ୍ଵେତ ଯାହା ଖାଇବେ 50 ଟଙ୍କା, 50 ଟଙ୍କା। ହଁ, ସେ ଦେବେ।
ଦେଖିପାରୁଥିବେ ଭାଇ ଆମର ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଲା ହୀରା।
ଆଜ୍ଞା?
ହୀରା ବାବୁ, ହୀରା, ହୀରା।
ହୀରା, ଆଚ୍ଛା।
ଦେଖନ୍ତୁ, ମାଛ ଅଣ୍ଡା ଝୋଳଟା ଦେଖନ୍ତୁ।
50 ଟଙ୍କାରେ ଆଜ୍ଞା।
ଅଣ୍ଡା ଝୋଳଟା ଦେଖନ୍ତୁ, ମାନେ କେତେ ବଢିଆ, କେତେ ମୋଟା।
ଠିକ୍ ଅଛି ପୁରା।
ପୁରା ଥିକନେସ୍ ପୁରା ମୋଟା। ଆଉ ମାଛ ବେସର ଆମେ କରୁଛୁ।
ମାଛ ବେସର ବି 50 ଟଙ୍କା?
50 ଟଙ୍କା। ଦେଖନ୍ତୁ।
କେତେ ପିସ୍ ମାଛ ରହୁଛି?
ଗୋଟିଏ ପିସ୍ ମାଛ ରହୁଛି। ତାପରେ ସଲାଡ ରହୁଛି, ଡାଲି ରହୁଛି, ଯାହା।
କେତେଟାରେ ଖୋଲା ରହୁଛି ଆମ?
12ଟାରେ ଆଜ୍ଞା ଆମର ଖୋଲା ହଉଛି।
12ଟାରେ ଖୋଲା ରହୁଛି?
ଆଜ୍ଞା।
12ଟାରୁ କେତେଟା ପରେ ବନ୍ଦ ହଉଛି?
ବନ୍ଦ ତ ଟାଇମିଂ କିଛି ନାହିଁ ଆମର। 12ଟା ଗାଡ଼ି ଆଉଛି, ଯେତେ ଶୀଘ୍ର ଗୋଟେ 1:30, 2ଟା ବେଳେ ଶେଷ କରିଦେବୁ। ପିଲା ପଳେଇବେ, ଯେତେ ଜଲ୍ଦି ସରିବ ପିଲା ପଳେଇବେ। ବନ୍ଦ ଟାଇମ୍ ନାହିଁ, ନାଗିବାର ଟାଇମ୍ ଅଛି। 12ଟା ଗାଡ଼ି ଆସିବ। ଆଜ୍ଞା, thank you.
Order କରିକି ଅଣ୍ଡା ମିଲ୍ ଠିକ୍ ଲାଗୁଛି 50 ଟଙ୍କାରେ ଆପଣଙ୍କ ଅଣ୍ଡା?
ମସ୍ତ ଅଛି, ସୁପର ଅଛି।
ସୁପର। ଆଉଟ୍ ଅଫ୍ 10 କେତେ ଦେବେ?
ଆଉଟ୍ ଅଫ୍ 10 से 9 मिलेगा। 100 से 90 भी।
50 ଟଙ୍କା ପୁରା ଟେଷ୍ଟ ବଢ଼ିଆ ଅଛି ଆପଣ?
ଭଲ ଅଛି, କ୍ୱାଣ୍ଟିଟି ମସ୍ତ ଅଛି।
ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା କେମିତି ଆଗରୁ ଆସନ୍ତି?
ଆଗରୁ ଆସିଛି। ବେଷ୍ଟ ଅଛି।
ବେଷ୍ଟ ଅଛି। You.
50 ଟଙ୍କାରେ କହିବାକୁ ଗଲେ ବହୁତ ଭଲ ଅଛି।
ଭଲ ଅଛି। ଟେଷ୍ଟ କେମିତି ଅଛି?
ଚିକେନ୍ ଟେଷ୍ଟ ଭଲ ଅଛି।
ଆଉଟ୍ ଅଫ୍ 10 ଟୁ 10 କେତେ ଦେବେ?
10 out of 10।
Out of 10। ଆଚ୍ଛା, ଆପଣ କ'ଣ ନେଇଛନ୍ତି? ଚିକେନ୍ କରି ଆଉ କ'ଣ ସାଲାଡ଼?
ଚିକେନ୍ କରି ଅଛି, ସାଲାଡ଼ ଅଛି, ଭାତ ଅଛି, ଡାଲି ଅଛି।
ଆଜ୍ଞା।
ଡାଲି।
ଡାଲିଟା କେଉଁ ଡାଲି ଅଛି?
ମସୁର ଡାଲି।
ମସୁର ଡାଲି।
ଆଉ ଟିକେ ଭଲ ହେଇଥାନ୍ତା।
ମସୁର ଡାଲିଟା ଟିକେ ଇଏ ଲାଗୁଛି ଆଉ। ଠିକ୍ ଅଛି, 50 ଟଙ୍କାରେ।
50 ଟଙ୍କାରେ କିନ୍ତୁ ଭଲ।
ଲୋକ ଭିଡ଼ ହେଇଯାଇଗଲେଣି। 50 ଟଙ୍କାର ଅଣ୍ଡା ବିରିୟାନୀ, ଭେଜ୍ ତ କିଛି ନାହିଁ, ଖାଲି ନନଭେଜ୍ ଥାଳି, ଫିସ୍, ଚିକେନ୍ ସବୁ 50 ଟଙ୍କା। ଏଇ ଅଣ୍ଡା ବିରିୟାନୀ ପଡ଼ିଛି, ଚିକେନ୍ ନାହିଁ। ଅଣ୍ଡା ବିରିୟାନୀ 50 ଟଙ୍କା। ଚିକେନ୍?
ଚିକେନ ବିରିୟାନୀ नहीं।
ଚିକେନ୍ କରି। ହଁ। ଆପଣ କ'ଣ ଖାଇଲେ? ଚିକେନ୍ ମିଲ୍ ଖାଇଲେ। କେମିତି କ'ଣ ଟେଷ୍ଟ ଲାଗିଲା ଆପଣଙ୍କୁ?
ଟେଷ୍ଟ ଭଲ ଅଛି।
ଭଲ ଅଛି, କ୍ୱାଲିଟି ଭଲ ଅଛି 50 ଟଙ୍କାରେ। ଆପଣଙ୍କ ଚିକେନ୍ ମିଲ୍ 50 ଟଙ୍କା।
ଆଗରୁ 70-80 ଟଙ୍କା, ଏବେ ବଢ଼ିଗଲାଣି ଚିକେନ୍। ଆମେ ଏତେ ଦେଇ ଖାଇପାରିବୁନି, 50 ଟଙ୍କା ଖାଇଦେବା।
50 ଟଙ୍କା ଚିକେନ୍ ମିଲ୍ ବେଟର୍।
ପୁରା ପେଟ ପୁରି ଯାଉଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏମିତି ଯାଉଥିଲି, ଦେଖିଲି ଏତେ ଲୋକ ଗଦା, କ'ଣ ଏଠି ଗୋଟେ କ'ଣ ମେଳା। ଖାଉଛନ୍ତି, ଖାଇଦେବି ଆଉ।
ଭଲ ଲାଗୁଛି?
ତ ଘରୋଇ ପ୍ରିପାରେସନ୍, ବଢ଼ିଆ ଟେଷ୍ଟ କରିଛନ୍ତି।
50 ଟଙ୍କା, 50 ଟଙ୍କାରେ ଆଫୋର୍ଡେବଲ୍, ଠିକ୍ ଅଛି ତ?
50 ଟଙ୍କାରେ ବଢ଼ିଆ ଅଛି। ଗରିବ ଗରିବ ଲୋକ ଆଉ ସେମାନେ ଆଉ କ'ଣ ଅଧିକା ପଇସା ଦେଇକି ଖାଇପାରିବେନି। ଆଉ ଯାହା ଏଠି ଗୋଟେ ଖାଉଛନ୍ତି। ଆଜିକାଲି ସବୁ ରେଟ୍ ବଢ଼ିଲାଣି, ଆଉ 50 ଟଙ୍କାରେ ଖାଉଛନ୍ତି, ଦେଖୁନାହାନ୍ତି ଏଠି।
ଭୁବନେଶ୍ୱର ଭଳିଆ ମାର୍କେଟରେ 50 ଟଙ୍କାରେ ଏତେ ବଢ଼ିଆ ଖାଇବା ଦେଉଛନ୍ତି ତ ଆପଣଙ୍କୁ କ'ଣ?
ମିଳିବନି ନା। କୋଉଠି ଖୋଜିଲେ ମିଳିବନି ଭାଇନା। ଏତେ ଆଡ଼େ ଚାରିଖଣ୍ଡ ଅଞ୍ଚଳ ବୁଲି ଯାଅ, ଏଇଠି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ତ ମୁଁ ଅଧେ ଲୋକଙ୍କୁ ପଚାରି ସାରିଲିଣି, ଖାଇବା ଓକେ ଓକେ। ମତଲବ ଜଣେ ମାଗିଲା ତ ଆପଣ ତାକୁ ଦେଇପାରିବେ ସେକେଣ୍ଡ ଟାଇମ୍ 50 ଟଙ୍କା?
ଭାତ, ଡାଲି ଆଉ।
ସେକେଣ୍ଡ ଟାଇମ୍ ମାଗିଲେ ଆପଣ ଦେଉଛନ୍ତି?
ହଁ, ଦଉଛି। ଆଡ୍ରେସଟା ରହୁଛି ଏଇଟା ହାଇଟେକ୍ ବାଇପାସ୍ ରୋଡ଼।
ବାଇପାସ୍ ରୋଡ଼ରେ। କେତେଟାରୁ କେତେଟା ଖୋଲା ରହୁଛି?
12ଟା ଯାକେ ଖୋଲା ରହୁଛି, ବନ୍ଦ ହେଉଛି କହିପାରୁନି, 2ଟାରେ।
ଯେତେବେଳେ ସରିବ ସେତେବେଳେ ବନ୍ଦ?
ଯେତେବେଳେ ସରିଲା ସେତେବେଳେ ବନ୍ଦ।
ଆଚ୍ଛା, ପାର୍ସଲ ବି ଦେଉଛନ୍ତି ଆପଣ?
ହଁ, ପାର୍ସଲ।
ସେଇ 50 ଟଙ୍କା?
ସେଇ 50 ଟଙ୍କା।
ଅଣ୍ଡା ବିରିୟାନୀ ଖାଉଛନ୍ତି?
ଆଜ୍ଞା।
ଏ ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ କେବେ ଆସିଥିଲେ? ଫାର୍ଷ୍ଟ ଟାଇମ୍। କେମିତି ୟୁଟ୍ୟୁବ୍ ବା ଫୋନ୍ ପାଇକି କେମିତି ଆସିଲେ ଆଡ୍ରେସ୍ ପାଇକି?
ଆଡ୍ରେସ୍ ୟୁଟ୍ୟୁବରୁ।
ୟୁଟ୍ୟୁବ୍ରୁ ଦେଖିକି। ଆଚ୍ଛା, ଠିକ୍ ଅଛି। ହଁ, ଆଡ୍ରେସ୍ ଆପଣଙ୍କୁ କହିଦେଉଛି, ଏଇଟା ଜଷ୍ଟ ହାଇଟେକ୍ ଛକ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଏପଟେ ରାଇଟ୍ ଟର୍ନ ନେଇକି ଆସିବେ, ଏଇଠି ଲେଫ୍ଟରେ ଆପଣଙ୍କୁ ପଡ଼ିଯିବ। ଯଦି ଆପଣ କଟକ ପଟୁ ଆସୁଛନ୍ତି ତ ଲେଫ୍ଟ ଟର୍ନ ନେଇକି ଆପଣ ଏଇଠି ଆସିକି ମିଳିଯିବ ଆପଣଙ୍କୁ। ତ ମୋ ପାଇଁ ଭେଜ୍ର କିଛି ମିଳିଲାନି, ମୁଁ ତ ଭେଜ୍ ଆଜି ଖାଇବି, ତ ମୁଁ ଫେରି ଯାଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ। Thank you, Jay Jagannath.